ତ ସେ ମନ୍ଥରାଙ୍କ ସୋଲ୍ ଯଦି ଆଉଥରେ ଜନ୍ମ ହେଇଛନ୍ତି ମଡ଼ର୍ଣ୍ଣ ଯୁଗରେ, ତାହେଲେ ତାଙ୍କ ରୂପ ଆପଣ ଦେଖିପାରିବେ। ଯଦି ଚାହିଁବେ ବି ଯାଇକି ତାଙ୍କ ପାଦ ଧୂଳି ନେଇଯାଆନ୍ତୁ। ଆପଣଙ୍କୁ କେଉଁ ଅଲଗା ଦଳକୁ ଯିବାର ଅଛି, ଯଦି ଆପଣ ବାଟ ଫିଟାଇବାକୁ ଯେଉଁ ଚେଷ୍ଟା କରୁଛନ୍ତି, ଇଙ୍ଗିତ କରିକି କାହାକୁ ବେଇଜ୍ଜତ କରିକି, ବେଇଜ୍ଜତ କରିକି ଯେଉଁ ଚେଷ୍ଟାଟା, ଏ ଯେଉଁ ପୁରୁଣା ଫର୍ମୁଲା, ଫାଲତୁ ଫର୍ମୁଲାରୁ ବନ୍ଦ କରନ୍ତୁ। କାହିଁକିନା ନିଜର ଓଜନ ସେ ଦଳରେ ବି, ଯେଉଁ ନୂଆ ଦଳକୁ ଯିବେ, ଆପଣ କେହି ଭରସା କରିବେନି। ଆପଣ ଭରସା କେଉଁଠି ପାଇବେ? ଯଦି ଆପଣଙ୍କ ଟିକେ ବି ସ୍ୱାର୍ଥର ଆଞ୍ଚ ଆସିବ, ଆପଣ ସାଙ୍ଗେ ସାଙ୍ଗେ ସେ ଦଳର ନେତାକୁ ବି ଛାଡ଼ିବେନି। ତ ଭେରି ଭେରି ଇମେଚ୍ୟୁର ବ୍ୟକ୍ତି ଏମାନେ। ଆଙ୍କର ବାରମ୍ବାର ନ୍ୟୁଜ୍ରେ ରହିବାକୁ ଚେଷ୍ଟା, ନ୍ୟୁଜ୍ରେ ରହିଲେ ଭଲ ପଦବୀ ଆଉ କେଉଁ ଦଳରେ ମିଳିଯାଇପାରେ ବୋଲି ଏତକ ଡ୍ରାମା କରାଯାଉଛି। ତ ମୁଁ ଭାବୁଛି ଆକୁ ବିଶେଷ ପ୍ରାଇମ୍ ଟାଇମ୍ ଦିଅନ୍ତୁନି। ଆଉ ମୁଁ ବି ଆଶା କରୁଛି ସେ ବ୍ୟକ୍ତି ଯେଉଁ ରାତିରେ ନିଦ ହେଉନି, ବିପି ହାଇ ରହୁଛି, ସ୍ୱାସ୍ଥ୍ୟ ଖରାପ ହେଇଯିବ କାଳେ, ଆଉ ଟିକେ ସାଇକାଟ୍ରିଷ୍ଟକୁ ବି ଦେଖାନ୍ତୁ, ଆଉ କାଉନସିଲରମାନଙ୍କ ସାଥିରେ ଦେଖା ହୁଅନ୍ତୁ, ଭଲ ଉପଦେଶ ଦେବେ। ମନ୍ଥରା ଯେଉଁ ହେଇଯାଇଛନ୍ତି ଆଜିକା ଡେଟ୍ରେ, ଆପଣ ମଡ଼ର୍ଣ୍ଣ ଯୁଗର ମନ୍ଥରା, ସେଥିରୁ ବାହାରିକି କିଛି ଗୋଟେ ଭଦ୍ର ମହିଳା ହେବେ ବୋଲି ଆମେ ଆଶା କରିପାରିବା। ବାପା ପୁଅ ପୁଅ, ଏଇ ଯେଉଁ ସର୍ଟ ଆପଣଙ୍କର ବୁଦ୍ଧି, ଯେଉଁ ଏଇ କ୍ୱେଶ୍ଚିନ୍ର ବାପା ପୁଅ ପୁଅକୁ ମା ମାନେ କ'ଣ କୁହାଯାଉଛି, ତା ମାଇନେଟା ବୁଝୁନାହାନ୍ତି। ତା ମାଇନେଟା ହେଉଛି ପରିବାରକୁ ଭାଙ୍ଗୁଛନ୍ତି। ପରିବାର କ'ଣ? ଗୋଟେ ଦଳ। ତ ସେଇ ଉଦାହରଣରେ ଦିଆହେଲା। ଆପଣ ଲିଟରାଲି ବାପା ମା ପୁଅକୁ କହିକି ତାକୁ ଗୋଟେ ଅଲଗା ଆଙ୍ଗେଲ ଦେଉଛନ୍ତି। ବୁଝେଇବାକୁ ଚେଷ୍ଟା କରନ୍ତୁ ଆପଣ। ମୁଁ ଭାବୁଛି ବହୁତ ଶିକ୍ଷିତ ବ୍ୟକ୍ତି। ତ ଜିନିଷଟା ହେଉଛି ଗୋଟେ ବ୍ୟକ୍ତି ବିଶୃଙ୍ଖଳା କରିବାକୁ ଚେଷ୍ଟା କରୁଛି ଦେଢ଼ ବର୍ଷ ହେଲାଣି। ଦେଢ଼ ବର୍ଷ ଆଗରୁ 5 ବର୍ଷ ବିଭିନ୍ନ ସ୍ଥାନରେ ବସିଥିଲେ, ବିଭିନ୍ନ ଆଲାଉନ୍ସ ନେଉଥିଲେ, ବିଭିନ୍ନ ସୁବିଧା ନେଉଥିଲେ, ବିଭିନ୍ନ ସିକ୍ୟୁରିଟି ଗାର୍ଡ଼, ବିଭିନ୍ନ ପାର୍ଟି ପଇସାରେ ଗୁଡ଼େ ରାଲି, ବିଭିନ୍ନ କାମ। ନିଜେ କେଉଁ ସମସ୍ୟାରେ ଥିଲେ, କାହା ଦୁଃଖ ବୁଝିଛନ୍ତି, କ'ଣ କାମ କରିଛନ୍ତି, ଓଡ଼ିଶାବାସୀର ରେଭଲ୍ୟୁସନାରୀ ଆଇଡ଼ିଆ କେଉଁଠୁ ଆସିଛି, କ'ଣ ତାଙ୍କ ଟ୍ୟାଲେଣ୍ଟ, ତା ଆଗରୁ ସେ କ'ଣ କରୁଥିଲେ, ପ୍ଲାଟଫର୍ମ କିଏ ଦେଇଥିଲା, ସବୁ ଗୋଟେ ସେକେଣ୍ଡରେ ଭୁଲିଗଲେ ଯେତେବେଳେ ତାଙ୍କ ସ୍ୱାର୍ଥ ଉପରେ ଏତିକି ହାନି ଆସିଲା। ଦଳ ପରିବାର କିଛି ସେ ଦେଖିଲେନି। ସେ ଦଳର ବାପା କିଏ, ଭାଇ କିଏ, କାହାକୁ ନାହିଁ। ସେତେବେଳେ ତ ବାପା ଡାକୁଥିଲ, ସେତେବେଳେ ତ ଭାଇ ଡାକୁଥିଲ, ସବୁ କରୁଥିଲ। ତାହେଲେ ସ୍ୱାର୍ଥ ଏପଟ ସେପଟ ହେଲା, ମନ୍ଥରାଙ୍କ ରୂପ ଧରି ପକେଇଲେ ସାଙ୍ଗେ ସାଙ୍ଗେ। ତ ଦେଢ଼ ବର୍ଷ ହେଲାଣି ସେମାନେ ବିଶୃଙ୍ଖଳା କରୁଛନ୍ତି, କରିବେ। ସେ କାହା ଇଶାରାରେ କରୁଛନ୍ତି? ବିଜେପି ଇଶାରାରେ କରୁଛନ୍ତି କିମ୍ବା ଆଉ ଗୋଟେ ନୂଆ ଦଳକୁ ଯିବାକୁ ଚେଷ୍ଟା କରୁଛନ୍ତି। ତ ସେ ଡେଫିନେଟଲି ଗୋଟେ ଏଜେଣ୍ଡାରେ କରୁଛନ୍ତି। ତ ଯେଉଁ ବ୍ୟକ୍ତି ଏଜେଣ୍ଡାରେ ନିଜ ପରିବାରକୁ ଜଳେଇ ପାରେ, ଯେଉଁ ପରିବାରକୁ ଭାଙ୍ଗି ଦେଇପାରେ, ସେଇଭଳି ବ୍ୟକ୍ତିକୁ କିଏ ବି ଗ୍ରହଣ କରିବା କଥା ନୁହଁ। ଦେଢ଼ ବର୍ଷ ହେଲାଣି ମୁଁ ଜାଣିଛି ସେ ଅଲଗା କେଉଁ ଦଳକୁ ଯିବାକୁ ଚେଷ୍ଟା, ତାକୁ ସେ ଅଲଗା ଦଳବାଲା ବି ଗ୍ରହଣ କରୁନାହାନ୍ତି ଏଇ ଗୁଣ ସକାଶେ। ତ ଯେତେବେଳେ ସୀମା ଟପିଯିବ, ଆଉ ସୀମା ଟପିଲା ଭଳିଆ ସମୟ ଆସିଗଲାଣି, ସୀମା ଟପିଯିବ, ତାଙ୍କର ପ୍ରକୃତ ରୂପଟା ଯେତେବେଳେ ମୁଁ ଭାବୁଛି ଗଣମାଧ୍ୟମକୁ ଦିଆଯିବ ନାହିଁ। ଏବେ ବି ମୋର ଭରସା ଅଛି, ଆଶା ଅଛି ଯେ ବିଜୁ ଜନତା ଦଳ କେବେ ବି ଏ ମହିଳାକୁ ଏମିତି ଅସମ୍ମାନ କରିବେନି। ମହିଳାଙ୍କୁ ଆମେ କାମନା କରିବୁ ଯେ ସେ ଯେଉଁଠିକି ଯାଆନ୍ତୁ ଉନ୍ନତି କରନ୍ତୁ। କିନ୍ତୁ ଯେବେ ସେ ଭିଡ଼ିଓ କି ଯେଉଁ ଯାହା ବି ତଥ୍ୟ ଅଛି, ମୁଁ ଜାଣିଛି ସେଇଟା ରେକର୍ଡ଼ିଂ ହେଇକି ଅଛି, ସବୁ ଅଛି। ତ ଯେତେବେଳେ ସେଇଟା ଗଣମାଧ୍ୟମକୁ ଜଣେଇବେ, ଜାଣିବେ ଗଣମାଧ୍ୟମ, ଅପଦସ୍ଥ ହେବାକୁ ପଡ଼ିବ ଯେଉଁମାନେ ବି ଭାବୁଛନ୍ତି ଯେ ଏ ବ୍ୟକ୍ତିର କିଛି ବି ଇଣ୍ଟେଗ୍ରିଟି ଅଛି। ଜିରୋ ଇଣ୍ଟେଗ୍ରିଟି, ଜିରୋ ଭରସା, ବିଲକୁଲ ଯୋଗ୍ୟ ନୁହନ୍ତି ଏଇଭଳି ବ୍ୟକ୍ତି। ମୁଁ ଭାବୁଛି, ମୁଁ ତ ଭାବୁଛି ଆ ପରେ ତ ଡେଫିନେଟଲି ମିଟିଂ ହେବ। ଏଇ ଯେଉଁ ଏକଦମ ଶସ୍ତା କଥାବାର୍ତ୍ତାରୁ ଆଉ ମନ୍ଥରାଙ୍କ ରୂପ ସେ ଧରି ପକେଇଛନ୍ତି, ଆଉ ମୋତେ ଲାଗୁନି ତାଙ୍କୁ ବରଦାସ୍ତ କରାଯିବା କଥା। ଏଇଟା ମୋର ବ୍ୟକ୍ତିଗତ ମତ। ମୁଁ ତ ଡିସିପ୍ଲିନାରୀ ବୋର୍ଡ଼କୁ ଅଲରେଡ଼ି ଲେଖି ସାରିଲାଣି। ତ ଆଉ ଯେହେତୁ ମହିଳାଟେ, ଆମକୁ ବହୁତ ସେନ୍ସିଟିଭଲି କାମ କରିବାକୁ ପଡ଼ୁଛି। ଏ ଗୋଟେ ପୁରୁଷ ହେଇଥିଲେ ଏତେ ସେନ୍ସିଟିଭିଟି ହେଇନଥାନ୍ତା। କାହିଁକିନା ଆପଣମାନେ ଲାଗି ପଡ଼ିକି କହିବେ ମହିଳାଙ୍କ ଉପରେ ଅତ୍ୟାଚାର ଅତ୍ୟାଚାର କରିବେ, ସେଇ ଦୁଇଟା ଖଣ୍ଡେ, ଦୁଇଟା ନା ତିନିଟା ଚ୍ୟାନେଲ୍ ସେଇ ଡ୍ରାମା କରିବେ। ତ ସେଇ ହିସାବରେ ବହୁତ ସେନ୍ସିଟିଭଲି ଜିନିଷ ନିଆହେଉଛି। ଏବେ ସବୁତକ ତଥ୍ୟ ଥୁଆ ହେବ ଟେବୁଲ୍ ଉପରେ, ଡିସ୍କସନ୍ ଡେଫିନେଟଲି ହେବ। ତାପରେ କ'ଣ ଆକ୍ସନ୍ ହେବ, ସିଏ ଯେଉଁ ଭାବୁଛନ୍ତି ଇନଡାଇରେକ୍ଟଲି କହିଦେଲେ ମୁଁ ଖସିଗଲି, ମୁଁ ତ କାହା ନାଁ ନେଇନି, ମୋ ଉପରେ ଡିସିପ୍ଲିନାରୀ ଆକ୍ସନ୍ କେମିତି ନେବେ, ସେ ଯୁଗ ନାହାନ୍ତି, କେହି ମୂର୍ଖ ନାହାନ୍ତି ଏଇଠି। ମ୍ୟାଡ଼ାମ୍, ଟିକେ ସମ୍ଭାଳି ନିଅନ୍ତୁ ନିଜକୁ। ମୋ ହିସାବରେ କାଉନସିଲର ଇମିଡ଼ିଏଟ୍ ଦରକାର। ଗୋଟେ ମେଡ଼ିସିନ ସ୍ପେଶାଲିଷ୍ଟ ପାଖକୁ ଯାଇକି ଆପଣ ବିପିଟା ଆଗ ଚେକ୍ କରାନ୍ତୁ। ଯିଏ ଭଣ୍ଡଉଥିଲେ ସିଏ ହିଁ ଏଇଭଳି କଥା କହିବେ। ଆପଣ ଦେଖିଛନ୍ତି କେଉଁ ଭଦ୍ର ମହିଳା ଭଣ୍ଡ ଏଇଭଳି ଶବ୍ଦ ଲଗାଏ ତାଙ୍କ ଜୀବନରେ? ଯେଉଁମାନେ ରାଜନୀତିରେ ଅଛନ୍ତି, କିଏ ଲଗେଇ ପାରିବ? ଯିଏ ଭଣ୍ଡଉଥିଲା ଏତେ ବର୍ଷ ହେଲାଣି, ଭଣ୍ଡେଇ ଭଣ୍ଡେଇ କ'ଣ ସେ ନ କରିଛନ୍ତି। ମୁଁ ଆହୁରି ଗୋଟେ ଲିଷ୍ଟ କାଢ଼ୁଛି ଏଇନେ। ମୁଁ ତ ସେଦିନ ଆପଣଙ୍କୁ ଚାରିଟା ଲିଷ୍ଟ ଦେଇଥିଲି, କ'ଣ କ'ଣ ଚେୟାରମ୍ୟାନ୍ ହେଇଥିଲେ, କ'ଣ କ'ଣ ହେଇଥିଲେ, ପଦବୀ କ'ଣ ମିଳିଥିଲା, ଏଠି ଶଙ୍ଖ ଭବନରେ କ'ଣ ପଦବୀ ମିଳିଥିଲା, କ'ଣ। ଆଉ ଗୋଟେ ଲିଷ୍ଟ ଆସୁଛି ମୋ ପାଖକୁ ଏଇନେ ଆପଣଙ୍କୁ। ଆଉ ମୋର ତ ସୀମା ଟପିଗଲାଣି। ମୁଁ ତ ଚାହିଁବି ସେ ଲିଷ୍ଟଟାକୁ ଗପି ଦେବାକୁ, କିନ୍ତୁ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶ ଦେଖିକି ନିଜକୁ ଜଗି ହେଉଛି, ନିଜକୁ ଚିପି ହେଉଛି। ନହେଲେ ମୋ ଦଳର ଗୁରୁଙ୍କୁ ଟିପ୍ପଣୀ, ମୋ ଦଳର ସିନିୟର ବ୍ୟକ୍ତିମାନଙ୍କୁ ଟିପ୍ପଣୀ, ଏଇଭଳି ଅଭଦ୍ର ଟିପ୍ପଣୀ, ପୁଣି ଯିଏ ସବୁଠୁ ଅଧିକା ଉପକୃତ ହେଇଛି ମହିଳା ହିସାବରେ, ଆପଣ ଦେଖିଦିଅନ୍ତୁ ଗତ 5 ବର୍ଷ, ତା ଆଗରୁ କିଛି ବର୍ଷ ଆଗରୁ ମହିଳା ହିସାବରେ ସବୁଠୁ ଉପକୃତ କିଏ ହେଇଛନ୍ତି, ଯାହାର କିଛି ବେସ୍ ନଥାଇକି, କିଛି ଏ ଅଞ୍ଚଳର ବି ନଥାଇକି, କେବେ କେଉଁ ଇଲେକ୍ସନରେ ଛିଡ଼ା ନ ହେଇକି, କେବେ ଗୋଟେ କେଉଁଥିରେ ବି ସେ ଲଢ଼େଇରେ ବାହାରି ନାହାନ୍ତି, ସବୁଠୁ ଅଧିକା ସେଇ ଶ୍ରେଣୀର ମହିଳାଙ୍କୁ ଦେଖିଦେବେ, ସବୁଠୁ ଅଧିକା ଉପକୃତ କିଏ ହେଇଥିଲେ, ଆପଣ ସେଇଥିରୁ ଜାଣିପାରିବେ ଇଏ କେତେ କେତେ ଫ୍ରଡ଼୍ ବ୍ୟକ୍ତି ଏମାନେ। ତ ଭଣ୍ଡେଇବା ଏଇଭଳି ଅଭଦ୍ର ଶବ୍ଦ ସେଇଭଳି ବ୍ୟକ୍ତି କରିପାରିବେ ଯିଏ ସମସ୍ତଙ୍କୁ ଭଣ୍ଡଉଥିଲେ। ମୁଁ ସେଇଟା ମୋର ଇଣ୍ଟରନାଲ୍ ମ୍ୟାଟର, କିନ୍ତୁ ଡିସିପ୍ଲିନାରୀ ବୋର୍ଡ଼ ଗୋଟେ ଆମର ଅଛି, ମୁଁ ଅଲରେଡ଼ି ତାଙ୍କୁ ଇନଫର୍ମେସନ୍ ଦେଲାଣି ଯେ what about this, ଆପଣ ମୋ ବହୁତ ମେଚ୍ୟୁର ବ୍ୟକ୍ତିମାନେ, ଆ ପରେ କ'ଣ, ଆ ପରେ କ'ଣ, ଆଉ କେତେ ଅପେକ୍ଷା କରିବା ଯେ କ'ଣ ଆକ୍ସନ୍। ଆପଣ ସସ୍ପେଣ୍ଡ ନ ବି କରନ୍ତୁ, ତାଙ୍କୁ ଇନ୍ ପ୍ରେଜେନ୍ସରେ ଡକାଯାଉ, ଇନ୍ ଗୋଟେ show cause notice, correct, show cause notice କରାଇକି ତାଙ୍କୁ ଡକାଯାଉ, କ'ଣ ସେ କହୁଛନ୍ତି, କାହିଁ କହୁଛନ୍ତି, ଆଉ କ'ଣ କ'ଣ ଉପକୃତ ହେଉଛନ୍ତି, ତାଙ୍କ ମୁହଁ ଉପରେ ଟିକେ ଦେଖାନ୍ତୁ ଯେ ଆପଣ ଏଇ ଲିଷ୍ଟ ଗୋଟେ ପେଜ୍ ବି ଫୁଲ୍ ହେଇଯିବ ଯେତିକି ସେ ସବୁ ଉପଲବ୍ଧି ପାଇଛନ୍ତି ଏ ଦଳରୁ, ଦେଖାନ୍ତୁ, ଦେଖାନ୍ତୁ। ତାପରେ ଆପଣ ଚାହୁଁଛନ୍ତି ରହିବାକୁ କି ନ ଚାହୁଁଛନ୍ତି ରହିବାକୁ। ଯଦି ରହିବାକୁ ଚାହୁଁନାହାନ୍ତି, ସମ୍ମାନ ସାଥିରେ ଯାଇକି ଆପଣ କାମ କାର୍ଯ୍ୟ କରନ୍ତୁ, ରାସ୍ତା ଉପରେ ଓହ୍ଲାନ୍ତୁ। ଘରେ ବସିକି ହିପୋକ୍ରେଟ୍ ଭଳିଆ କ'ଣ ଗୋଟେ ମେସେଜ ବସୁ, କିଏ ତାଙ୍କ ପାଇଁକି ଗୀତ ଲେଖି ଦେଉଛି, କିଏ ତାଙ୍କ ପାଇଁକି କବି ହେଇଯାଉଛି, ଏଇଭଳି ବ୍ୟକ୍ତି ତାଙ୍କୁ ଧରେଇ ଦେଉଛନ୍ତି। ଏ କବି ଆଉ ଗୀତ କରିକି ରିଟେକ୍ ଉପରେ ରିଟେକ୍ କରି ପ୍ରାକ୍ଟିସ୍ କରିକି ଛାଡ଼ୁଛନ୍ତି। ଇଙ୍ଗିତ କରୁଛନ୍ତି କାହାକୁ ନା ମହାନ ବ୍ୟକ୍ତି ନବୀନ ପଟ୍ଟନାୟକଙ୍କୁ। ଯଦି ବିଜେଡ଼ି ଉପରେ ସେ ଟିପ୍ପଣୀ ଦେଉଛନ୍ତି, ତା ମାନେ ସେ ନବୀନ ପଟ୍ଟନାୟକ ଉପରେ ଦେଉଛନ୍ତି। ସେ ଭଣ୍ଡ କୁହନ୍ତୁ, ଯାହା ବି କୁହନ୍ତୁ, ଭଣ୍ଡେଇଆ ଲୋକ ଯଦି ଭଣ୍ଡ କହିବ ତାକୁ କ'ଣ ଛଡ଼ାଯିବ? ତାକୁ ବିଲକୁଲ ଛଡ଼ାଯିବନି। ମନ୍ଥରାର ନୂଆ ମଡ଼ର୍ଣ୍ଣ ରୂପ ହେଉଛନ୍ତି ସେ। ମୁଁ ଆପଣଙ୍କୁ କହିଦେଉଛି, ପରଫେକ୍ଟ ମନ୍ଥରା। ଯେଉଁ ଆମେ ଭାବୁନେ ଯେ ଆମର ସୋଲ୍ଟା କେବେ ମରେନି, ତ ସେଇ ମନ୍ଥରାଙ୍କ ସୋଲ୍ ଯଦି ଆଉଥରେ ଜନ୍ମ ହେଇଛନ୍ତି ମଡ଼ର୍ଣ୍ଣ ଯୁଗରେ, ତାହେଲେ ତାଙ୍କ ରୂପ ଆପଣ ଦେଖିପାରିବେ। ଯଦି ଚାହିଁବେ ବି ଯାଇକି ତାଙ୍କ ପାଦ ଧୂଳି ନେଇଯାଆନ୍ତୁ।